ରାତି ପାଇଲେ ବଡ଼ଦିନ। ଏହି ଦିନଟିକୁ ଆନନ୍ଦ ଉଲ୍ଲାସର ସହିତ ପାଳିବା ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଚର୍ଚ୍ଚ, ଉତ୍ସାହିତ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଜି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ତାଙ୍କ ଜନ୍ମଦିନ ପାଳିବା ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। କଟକରୁ କନ୍ଧମାଳ, ରାଉରକେଲାରୁ ରାଜଧାନୀ ଭୁବନେଶ୍ୱର, ସବୁଠି ଆଲୋକମାଳାରେ ଝଟକୁଛି ଚର୍ଚ୍ଚ ସହିତ ପ୍ରାର୍ଥନା ଗୃହ।
ଖ୍ରୀଷ୍ଟମାସ ଟ୍ରି ସହ ରଙ୍ଗ ବେରଙ୍ଗର ଷ୍ଟାର, ତା ସାଙ୍ଗକୁ ଜିଙ୍ଗଲ ବେଲ୍ ଏବଂ ପ୍ରଭୁ ଯୀଶୁଙ୍କ ସୁସଜ୍ଜିତ ଜନ୍ମସ୍ଥଳୀ। ଏ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀର ବାପ୍ଟିଷ୍ଟ ଚର୍ଚ୍ଚ। ସମସ୍ତେ ପ୍ରାର୍ଥନା ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଲାଗି ଜାରି ରଖିଛନ୍ତି ଅଭ୍ୟାସ, କାରଣ ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଆଉ ପ୍ରଭୁଙ୍କ ଜନ୍ମଦିନ ପାଳିବାକୁ ଏ ହେଉଛି ତୟାରୀ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଏହି ବଡ଼ ପର୍ବ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲାବ୍ୟାପୀ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବଡ଼ଦିନ ଅବସରରେ ଆସନ୍ତାକାଲି ବାରଖମାରେ କୁଇ ସମାଜ ସମନ୍ୱୟ ସମିତି ଶହୀଦ ଦିବସ ପାଳନ କରୁଥିବାରୁ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
ଆମର ଖ୍ରୀଷ୍ଟମାସ ଟ୍ରି ଅଛି, ସାନ୍ତାକ୍ଲସ୍ ଆସିକି ସମସ୍ତଙ୍କୁ ପିଲାମାନଙ୍କୁ ସେଇ ଉପହାର ଗୁଡ଼ିକ ଦେବେ। ତାପରେ ଆମର ବଡ଼ଦିନ ପର୍ବ ଅଛି, ସେଇଦିନ ମଧ୍ୟ ନାଚ ଗୀତର କାର୍ଯ୍ୟକ୍ରମ ଅଛି। ବାହାର ସ୍ପିକର୍ସ ଆସୁଛନ୍ତି, ସିଏ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ଆଉ ଭଲ ଭାବରେ ଆମେ କରିବାକୁ ଚେଷ୍ଟା କରୁଛୁ ଏଇ ବର୍ଷ।
ବଡ଼ଦିନ ପାଳନ ପାଇଁ ଆଉ ନବବର୍ଷ ପାଳନ ପାଇଁ ଜିଲ୍ଲାରେ ସିକ୍ୟୁରିଟି କଡ଼ାକଡ଼ି କରାଯାଇଛି। ଆମ ପାଇଁ ଆମ ପାଖରେ 30 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ବାହାରୁ 21 ପ୍ଲାଟୁନ୍ ଆସିଛି ଆଉ ଆମର ବି ପ୍ଲାଟୁନ୍ ଫୋର୍ସେସ୍ ଲାଗିଛି। ଏନଫୋର୍ସମେଣ୍ଟ ମେଜର ପୁରା ଠିକ୍ ଭାବ ସେ କରାଯାଉଛି। ରାସ୍ତାରେ ରାଉଣ୍ଡ ଦ କ୍ଲକ୍ ନାକା ଆମେ ଲଗାଇଛୁ।
ଆଉ ଏ ହେଉଛି ଭୁବନେଶ୍ୱର ସତ୍ୟନଗରର କ୍ୟାଥଲିକ୍ ଚର୍ଚ୍ଚ। ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଚତୁର୍ଦିଗକୁ। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ସହ ବଡ଼ଦିନ ପାଳିବା ପାଇଁ ଏଠି ବି ଜୋରସୋରରେ ପ୍ରସ୍ତୁତି। ଷ୍ଟିଲ୍ ସିଟି ରାଉରକେଲାରେ ବି ଝଟକୁଛି ବିଭିନ୍ନ ଚର୍ଚ୍ଚ। ଏଠି ବି ପ୍ରସ୍ତୁତି, ଏଠି ବି ଉତ୍ସାହ। ଖ୍ରୀଷ୍ଟମାସ ପାଳନ ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକରେ ବି ଉତ୍ସବ ମୁଖର ପରିବେଶ। ଆସନ୍ତା 2 ଦିନ ଧରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ଅବସରରେ ବଡ଼ଦିନ ପାଳିବା ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ତା ସହ କ୍ୟାରୋଲ ପାଇଁ ପ୍ରସ୍ତୁତି ଚାଲିଛି। ବାଲେଶ୍ୱରରେ ବି ଖ୍ରୀଷ୍ଟମାସ ପାଳନ କରିବାକୁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଏଠାରେ ଆଜି ରାତି 10ଟା ପରେ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନାର କାର୍ଯ୍ୟକ୍ରମ ରହିଛି।
ଯୀଶୁଙ୍କ ପିତା ଏତେ ଆମମାନଙ୍କୁ ପ୍ରେମ କଲେ, ତାଙ୍କ ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ମନୁଷ୍ୟ ହିସାବରେ ପ୍ରେରଣ କଲେ ଆମମାନଙ୍କୁ ପାପରୁ ଉଦ୍ଧାର କରି ପରିତ୍ରାଣ ଦେବା ପାଇଁ। ତେଣୁ ସେଇ ପରିତ୍ରାଣଦାତାଙ୍କର ଜନ୍ମଦିନକୁ ଆମେ ସମସ୍ତେ ବଡ଼ ଆନନ୍ଦରେ ଆମେ ଜଗି ରହିଛୁ, ଅପେକ୍ଷାରେ ଅଛୁ।
ଏବେ ଅପେକ୍ଷା ଆଉ ମାତ୍ର କେଇଟା ମୁହୂର୍ତ୍ତକୁ। ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଧରାପୃଷ୍ଠକୁ ଓହ୍ଲାଇବେ ପ୍ରଭୁ ଯୀଶୁ। ତାପରେ ଉତ୍ସାହ ଉଦ୍ଦୀପନାର ସହ ଖ୍ରୀଷ୍ଟ ଧର୍ମାବଲମ୍ବୀ ପାଳିବେ ଆନନ୍ଦ ଓ ଉଲ୍ଲାସର ପର୍ବ ବଡ଼ଦିନକୁ। Bureau report, OTV.